ଦୁର୍ଦ୍ଦାନ୍ତ ଅପରାଧୀକୁ ନିର୍ମମ ହତ୍ୟା, ଫିଲ୍ମ ଷ୍ଟାଇଲରେ ମର୍ଡର। ବାଇକ୍କୁ ପିଛା କରି ଗଲା ବୋଲେରୋ, ରାସ୍ତା ମଝିରେ ଅଟକାଇ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ବନ୍ଧାଗୁଡ଼ା ହାଇସ୍କୁଲ ନିକଟରେ ହତ୍ୟାକାଣ୍ଡ ଘଟିଛି। ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକଙ୍କୁ ନିର୍ମମ ହତ୍ୟା କରିଛନ୍ତି ଅଭିଯୁକ୍ତ। ଅନନ୍ତ ବାଇକ୍ରେ ଅନ୍ୟ ଦୁଇ ଜଣଙ୍କ ସହିତ ଯାଉଥିବା ବେଳେ ଏକ ବୋଲେରୋରେ ପିଛା କରିଥିଲେ ଅଭିଯୁକ୍ତ। ପରେ ବାଇକ୍କୁ ଅଟକାଇ ଅତର୍କିତ ଆକ୍ରମଣ କରିଥିଲେ। ମୁଣ୍ଡ ଓ ଶରୀରକୁ ଶକ୍ତ ଆଘାତ ଦେଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଅନନ୍ତଙ୍କ ସହ ଥିବା ଅନ୍ୟ ଦୁଇ ଜଣ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହକୁ ଜବତ କରିବା ସହ ଅନନ୍ତଙ୍କ ପରିବାରକୁ ଖବର ଦେଇଥିଲା। ଏହାସହ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଅନନ୍ତ ନାଁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ 25ରୁ ଅଧିକ ମାମଲା ରହିଛି। ହତ୍ୟା, ଚୋରି, ଡକାୟତି ସହିତ ଆର୍ମ ଆକ୍ଟ ଲାଗିଛି।
ମୋତେ ଗୋଟେ ଡେଡ୍ ବଡି ଦେଖିଲି, ଦେଖିବା ଆସ, ଚିହ୍ନି ପାରୁନୁ ଆମେ ବୋଲି ଦେଖିଲେ ବାପା ଦେଖିଲି, ମୁଁ ଦେଖିଲି ମୋ ପୁଅ ବି, ମୋ ପୁଅ। ମୁଁ କଣ ଜାଣିଛି କି? ମୁଁ ତ ତାକୁ 5 ବର୍ଷ ଦେଖିନି ଆଜ୍ଞା, ଏଠି ମୋର ଦେଖୁଛି 5 ବର୍ଷ। ତାକୁ ମୁଁ କହିଲି ଦୁଷ୍ଟ ବୋଲି ସେ କରୁଥିବା ଯୋଗୁଁ ଟିକେ ଦୁଷ୍ଟ ହଉଥାଏ ବେଶୀ। ସେତେବେଳେ ମୁଁ ଘରକୁ ଆଣା ବୋଲେ ଘରକୁ ଆଣୁନଥାଏ ଆଜ୍ଞା। ଥାନା ଯେମିତି ଆସିକା ପୋଲିସ ତ ନେଇଥିଲା, ଜେଲରେ ସେ ଆଇଥିଲା, ଆଉ ତ ଜେଲ୍ ମୁଁ ତ ଥରେ ପଳେଇଥିଲି। ଥାନା ରଖିଲେ ମୋତେ ଫୋନ୍ କରି ଡକେଇଲେ, କହିଲେ ମଧ୍ୟ ମୁଁ ନାଇଁ କଲି, ମୁଁ ତୋ ଆଣିବି ଗଲି ତତେ ଯିଏ ଛାଡ଼ି ସିଏ ରଖୁ ତୋ ନା ଜେଲ୍ ତ ମାରୁ, ମୁଁ ଆଣିନଥିଲି। କାନ୍ଦିବ କେ, ଟିକେ ଦୁଃଖ କରିବା କହୁନି। ହଁ, ମାଡ଼ ଦେଖି ଗଛ ହେଇଛି, ଦେଖି ରକ୍ତ ବାହାରୁଛି, ଏରା ସବୁ ମାଡ଼, ମୁଣ୍ଡ ଏରା ସବୁ ମାଡ଼ ହେଇଛି, ଆଉ ମାରି ଦେଇଛି ତାକୁ ଆଉ।
ଅଧିକ ସୂଚନା ପାଇଁ ବ୍ରହ୍ମପୁର ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଯେଭଳି ଢଙ୍ଗରେ ଇଏ ହତ୍ୟାକାଣ୍ଡ ହୋଇଛି, ଫିଲ୍ମ ଷ୍ଟାଇଲରେ ଦୁର୍ଦ୍ଦାନ୍ତ ଅପରାଧୀକୁ ମର୍ଡର କରାଯାଇଛି ଏବଂ 25ରୁ ଅଧିକ ମାମଲା ରହିଥିଲା ମୃତକ ନାଁରେ, ହତ୍ୟା, ଚୋରି, ଡକାୟତି ଭଳି ସଙ୍ଗୀନ ଅପରାଧ, ସଙ୍ଗୀନ ମାମଲା ତା ନାଁରେ ଥିଲା। ରବୀନ୍ଦ୍ର।
ନିଶ୍ଚିତ ରୂପେ ଆମେ କହିବା ସୁନିତା ଯେ ପୋଲିସର ରେକର୍ଡ କହୁଛି ଅପରାଧୀ ଅନନ୍ତ ପଟ୍ଟନାୟକ ନାମରେ ବିଭିନ୍ନ ପ୍ରକାର ମାମଲା ରହିଥିଲା। ସେ ଯାହା ହେଉନା କାହିଁକି, ଗତକାଲି ସନ୍ଧ୍ୟାରେ ଯେଉଁ ଫିଲ୍ମ ଷ୍ଟାଇଲରେ ହତ୍ୟାକାଣ୍ଡ ଘଟିଲା, ତାପରେ ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅପରପକ୍ଷରେ ଦେଖିବାକୁ ଗଲେ ଅନନ୍ତ ପଟ୍ଟନାୟକଙ୍କର ଶବ ବର୍ତ୍ତମାନ ଶେରଗଡ଼ ମେଡ଼ିକାଲ ଭିତରେ ରହିଛି ଏବଂ ଆଉ କିଛି ସମୟ ପରେ ପୋଲିସ ଆସିବେ, ତଦନ୍ତ କରିବେ। ଇନକ୍ୱେଷ୍ଟ କଲା ପରେ ତାଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଯିବ। ଏବଂ ଯେହେତୁ ଆଜି ଘଟଣା ଘଟିଛି ଗତକାଲି ରାତିରେ ଏବଂ ଗତକାଲି ରାତିରେ ମଧ୍ୟ ପୋଲିସ ଟିମ୍ ପହଞ୍ଚି ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ। ତେବେ ଏଇ ଯେଉଁ ଘଟଣା ଘଟିଛି, ଦୀର୍ଘ ଦିନ ପରେ ଶେରଗଡ଼ ଅଞ୍ଚଳରେ ଗୋଟେ ମର୍ଡର ହେଇଛି ଏବଂ ଏହି ଘଟଣା ପରେ ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ଆଗେଇ ରଖିଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରଖିଛି। ଆଉ କିଛି ସମୟ ପରେ ଅନନ୍ତ ପଟ୍ଟନାୟକର ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟି ପଠାଯିବ। ସୁନିତା।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସମସ୍ତ ସୂଚନା ପାଇଁ। ରବୀନ୍ଦ୍ର ଡାକୁଆ ଆମ ସିନିୟର ରିପୋର୍ଟର ବ୍ରହ୍ମପୁର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।